ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବା। ମୁଁ ଟିକେ ମଝିରେ ବ୍ରେକ୍ ନେଇଯାଇଥିଲି, ସେଥିପାଇଁ କ୍ଷମା ଚାହୁଁଛି ମଧ୍ୟ। ସମସ୍ତଙ୍କର ପଢ଼ାପଢ଼ି ଭଲ ଭାବରେ ଚାଲିଥିବ। ଏବେ ଟ୍ରାଏ କରିବି ସମସ୍ତଙ୍କର ଯାହା ବି ବାକି ଅଛି ସିରିଜକୁ ମୁଁ ଜଲ୍ଦି ଜଲ୍ଦି ସାରିବା ପାଇଁ। ଆମର ବର୍ତ୍ତମାନ ସିରିଜ ଚାଲିଛି କ'ଣ ନା ବିଦ୍ୟୁତ ବା ବିଦ୍ୟୁତ ର ଯାହା ବି ବିଭବାନ୍ତର ବା ବିଦ୍ୟୁତ ସ୍ରୋତ ଉପରେ ଆମେ ଡିସ୍କସନ କରିଥିଲେ। ବିଦ୍ୟୁତ ସ୍ରୋତ କ'ଣ ବି ଡିସ୍କସନ କରିଥିଲେ, ଚାର୍ଜର ଫ୍ଲୋ ଲାଗି କ'ଣ ବିଦ୍ୟୁତ ସ୍ରୋତ କ୍ରିଏଟ ହଉଛି। ବିଦ୍ୟୁତ ବିଭବାନ୍ତର ମଧ୍ୟ ଡିସ୍କସନ କରିଥିଲେ, କାହା ଲାଗି ବିଦ୍ୟୁତ ବିଭବାନ୍ତର ଲାଗି ମଧ୍ୟ ଆମର କ'ଣ କରେଣ୍ଟ ଫ୍ଲୋ ହଉଛି, ଯୋଉଟା କି ଆଣ୍ଡ୍ରେସ ଭୋଲ୍ଟା ଡିସ୍କଭର କରିଥିଲେ। ତ ଆଣ୍ଡ୍ରେସ ଭୋଲ୍ଟା ଯିଏକି ତାଙ୍କର ଏକ ବିଭବାନ୍ତର ଦିଟା ପଏଣ୍ଟରୁ, ଅର୍ଥାତ୍ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଯେତେବେଳେ ଚାର୍ଜକୁ ନେବା ପାଇଁ ଯୋଉ କାର୍ଯ୍ୟର କ୍ଷମତାକୁ ହିଁ କ'ଣ କୁହାଯାଏ? ବିଭବାନ୍ତର। ସେଠି ଡିସ୍କସନ ସରିଥିଲା। ଆଜି ଆମେ ପଢିବା ଯେ ଏ ବିଦ୍ୟୁତ ବିଭବାନ୍ତର ଓ କରେଣ୍ଟ ମଧ୍ୟରେ ସମ୍ପର୍କ କ'ଣ। କଣ ବିଦ୍ୟୁତ ବିଭବାନ୍ତର ଆଉ କରେଣ୍ଟ ମଧ୍ୟରେ ସମ୍ପର୍କ କ'ଣ ଦେଖିବା। ଯୋଉମାନେ ବି ପ୍ରିଭିୟସ କ୍ଲାସ ଦେଖିନ, ପ୍ଲିଜ ଯାଇ ମୋର ଚ୍ୟାନେଲରେ ଅଛି, ଆପଣମାନେ ଦେଖିଦିଅନ୍ତୁ। That means ଆପଣଙ୍କୁ ବୁଝା ପଡିବ ଅତି ସହଜରେ, ବୁଝିପାରୁଛନ୍ତି ତ? ବର୍ତ୍ତମାନ କ୍ୱେଶ୍ଚିନ୍ କହୁଛି ନା ବିଦ୍ୟୁତ ବିଭବାନ୍ତର ଓ କରେଣ୍ଟ ମଧ୍ୟରେ ସମ୍ପର୍କ କ'ଣ? ଏ ସମ୍ପର୍କକୁ ଆଜି ବୁଝିବା ଆମେ। କଣ ହେଲା ନା ଦେଖିଥିବ ତମ ବୁକ୍ ରେ ଗୋଟେ ଦେଇଛି ତୁମ ପାଇଁ କାମ 8.1 ରେ, I Hope. ତ ସେଇ ବୁକ୍ ଅନୁସାରେ ଏକର୍ଡିଂଲି କଣ କହୁଛି, ଯୋଉ କରେଣ୍ଟ ବିଦ୍ୟୁତ ବିଭବାନ୍ତର ଯେତେ ବଢିବ, କରେଣ୍ଟ ତା ହିସାବରେ ଏକର୍ଡିଂଲି ବଢିବ। ବୁଝିବାକୁ ଚେଷ୍ଟା କର କଣ କହୁଛି ନା ବିଦ୍ୟୁତ ବିଭବାନ୍ତର ଯୋଉ ହିସାବରେ ତମେ ଇନକ୍ରିଜ କରିବ, ସେଇ ହିସାବରେ କଣ ତାର କରେଣ୍ଟ ମଧ୍ୟ ଫ୍ଲୋ ହବ ବା ସ୍ପିଡଲି ବଢିବ, ବୁଝିପାରୁଛନ୍ତି? ତ ସେଇଠି ଜଣେ ବୈଜ୍ଞାନିକ ଆସିଲେ। ତ ସେ ପରୀକ୍ଷାରେ ଯେତେବେଳେ ପାଇଲେ ଯେ ଭି ବଢିଲେ I ବି ମଧ୍ୟ ବଢୁଛି, ଗ୍ରାଫ ଏଇ ପ୍ରକାର ସାଧାରଣତଃ ଆସେ। ଗ୍ରାଫଟା କୋଉ ପ୍ରକାର ନା ଏଇ ପ୍ରକାର ଷ୍ଟ୍ରେଟ ଲାଇନ ଆକୃତିର। ୟାକୁ ଯଦି ଭି ନବ, ୟାକୁ ଯଦି I ନବ, ଏଇ ହିସାବରେ କଣ ତମର ଗୋଟେ ଗ୍ରାଫ ଆସେ I ର, ବୁଝିପାରୁଛନ୍ତି? କରେଣ୍ଟ ସେଇ ହିସାବରେ କଣ ଫ୍ଲୁଏଣ୍ଟଲି ଫ୍ଲୋ କରେ, ଯେତେ ଭୋଲ୍ଟେଜ ସେତେ କରେଣ୍ଟ। ତ ଜଣେ 1800 ସମଥିଙ୍ଗ ରେ, 1827 I Hope, ଯଦି ଭୁଲ ହେଇଥିବ କ୍ଷମା କରିବେ, 1827 ରେ ବୋଧେ, 1827 ରେ, thank you, କ୍ଷମା ଚାହିଁବି। 1827 ରେ ଜର୍ଜ ସାଇମନ ନାମକ ଜଣେ, ଏ ସରି, ଜର୍ଜ ସାଇମନ କହିଦଉଛି, ଜର୍ଜ ସାଇମନ ତ ସେ ହିଷ୍ଟ୍ରି ପଟେ ପଳେଇଗଲା। ଜର୍ଜ ସାଇମନ ଓମ୍, ଜର୍ଜ ସାଇମନ ଓମ୍ ବୋଲି ଜଣେ ବୈଜ୍ଞାନିକ, ସିଏ ଥିଲେ କଣ ଓମ୍। ସେ ପରୀକ୍ଷାରୁ ଅନୁଧ୍ୟାନ କରିଲେ ଯେ ଏଇ ପ୍ରକାର ବିଦ୍ୟୁତ ବିଭବାନ୍ତର ଓ କରେଣ୍ଟର ଯୋଉ ଡିଫରେଣ୍ଟ କ୍ରିଏଟ ହଉଛି, ବୁଝିପାରୁଛନ୍ତି, ବା ବଢୁଛି କମୁଛି କିମ୍ବା ଯାହା ବି ସମଥିଙ୍ଗ ଯାହା ବି ହଉଛି, ତ ଏଇ ଜିନିଷରୁ ସେ ଡିସ୍କଭର ପାଇଲେ ଏଇଆ ଗୋଟେ ସିଦ୍ଧାନ୍ତ ପାଇଲେ। ସିଦ୍ଧାନ୍ତ ଅର୍ଥାତ ସେ ଫିଲ୍ମ ସିଦ୍ଧାନ୍ତ ନୁହଁ, ବୁଝିପାରୁଛନ୍ତି, ଆମର ଓଡିଆ ଆକ୍ଟର ସିଦ୍ଧାନ୍ତ ନୁହଁ। ସିଦ୍ଧାନ୍ତ that means କିଛିଟା କ୍ଲୁ ପାଇଲେ। କ୍ଲୁ ଏଇଆ ପାଇଲେ ଯେ କଣ କ୍ଲୁ ପାଇଲେ ନା ଏକ ନିର୍ଦ୍ଦିଷ୍ଟ ତାପମାତ୍ରା, ମୁଁ ଲେଖି ଦଉଛି କିଏ ଡିସ୍କଭର କରିଥିଲେ ନା ଓମ୍ ଡିସ୍କଭର କରିଥିଲେ। ସେକେଣ୍ଡ ପଏଣ୍ଟ ହିସାବରେ କଣ ସେ ଫାର୍ଷ୍ଟ ପଏଣ୍ଟ, ସେକେଣ୍ଡ ପଏଣ୍ଟ ହିସାବରେ କଣ ନା ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ, ନିର୍ଦ୍ଦିଷ୍ଟ ତାପମାତ୍ରାରେ, ନିର୍ଦ୍ଦିଷ୍ଟ ତାପମାତ୍ରାରେ, ଏକ ନିର୍ଦ୍ଦିଷ୍ଟ କଣ କହୁଛି ତାପମାତ୍ରା ଇମ୍ପୋର୍ଟାଣ୍ଟ ପିଲାମାନେ, କାହିଁକି ମୁଁ କହିବି ଟିକେ ପରେ କହିବି, ଡେଫିନେସନ ଆଗ ଲେଖ। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଏକ ପରିବାହୀରେ ପ୍ରବାହିତ, ପରିବାହୀରେ ପ୍ରବାହିତ, ପରିବାହୀରେ ପ୍ରବାହିତ କଣ ବିଦ୍ୟୁତ ବିଭବାନ୍ତର ବା ବିଭବାନ୍ତର, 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 ବିଭବାନ୍ତର କାହା ସହିତ ସମାନୁପାତୀ ନା ପରିବାହୀରେ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ। କାହା ସହିତ ସମାନୁପାତୀ? ପରିବାହୀରେ, ପରିବାହୀରେ, ପରିବାହୀରେ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ, ବିଦ୍ୟୁତ ସ୍ରୋତ ସହ ସମାନୁପାତୀ। ସେ ଏଇ ଡେଫିନେସନ ପାଇଲେ। କିଏ? ଯୋଉ ଓମ୍ ଥିଲେ ବୈଜ୍ଞାନିକ, ଜର୍ମାନ ସାଇଣ୍ଟିଷ୍ଟ ସେ ଜଣେ, ବୁଝିବାକୁ ଚେଷ୍ଟା କରେ। ସେ କିଏ ଥିଲେ? ଜର୍ମାନ ସାଇଣ୍ଟିଷ୍ଟ। ତମେ ଏଠୁ ବି ଲେଖିପାରିବ, ତମର ବୁକରୁ ମଧ୍ୟ ଲେଖିପାରିବ, ଏଥିରେ କିଛି ଅସୁବିଧା ନାହିଁ। ତ କଣ କହୁଛନ୍ତି? କହିଲେ ଯେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପରିବାହୀରେ ପ୍ରବାହିତ ବିଭବାନ୍ତର ପରିବାହୀରେ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ। ଡେଫିନେସନ କଣ କହେ ପିଲାମାନେ? ଓମ୍ସ ଲ ଯୋଉଟା କୁହାଯାଏ, ଓମ୍ସ ଙ୍କ ନିୟମ କଣ କୁହେ ୟାକୁ? Ohm's law, Ohm's law, Ohm's law ଭଲ ଭାବରେ ଏଥିରେ କଣ ଓମ୍ସ ଲ, ଓମ୍ସ ଲ କଣ ଯଦି ପଚାରିବା, ଓମ୍ ଙ୍କ ନିୟମ କଣ? ଓମ୍ ଙ୍କ ନିୟମ କଣ କହୁଛି ନା କଣ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପରିବାହୀରେ ପ୍ରବାହିତ ବିଭବାନ୍ତର ପରିବାହୀରେ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ। ଡେଫିନେସନ ଏହା କହିଲେ। ଅର୍ଥାତ୍ ନିର୍ଦ୍ଦିଷ୍ଟ ତାପମାତ୍ରା ଏଇଥିପାଇଁ କୁହାଗଲା, ଏକ ନିର୍ଦ୍ଦିଷ୍ଟ ତାପମାତ୍ରା ଏଠି ୟୁଜ କରିବାର କାରଣ ଏହା ଯେ କଣ ଯଦି ତାପମାତ୍ରା ବଢିବ ସେ ଭିତରେ ମଲିକୁଲ ମାନେ ଥାନ୍ତି, ମଲିକୁଲ ମାନେ କଣ ହେଇଯିବେ? ଆଉ ଟିକେ ସ୍ପିଡଲି ମୁଭ କରିବେ ମଲିକୁଲ ମାନେ।
ତମେ ଜାଣିଛ ଏଟା ପ୍ରିଭିୟସ କ୍ଲାସ ଜାଣିଛ ନା ଜାଣିନ? ଜାଣିଛ। ତ ଯଦି ମୁଭଲି କରିବେ ତ ଚାର୍ଜେସ୍ ମାନେ ମଧ୍ୟ ସେଇ ପ୍ରକାର ମୁଭ କରିବେ। ଚାର୍ଜେସ୍ ଯଦି ସ୍ପିଡଲି ମୁଭ କରିବେ, that means current ତା ହିସାବରେ ଆହୁରି ଅଧିକ ସ୍ପିଡ ଫ୍ଲୋ କରିବ। ବୁଝିପାରୁଛନ୍ତି? ତ ଏହି ହିସାବରେ ନିର୍ଦ୍ଦିଷ୍ଟ ତାପମାତ୍ରା କାହିଁକି ନା ଗୋଟେ ପର୍ଟିକୁଲାର ଟେମ୍ପରେଚର ହିଁ ଦେଖିବା ବେଟର ହବ। ଅଧିକ ଯଦି କରିବନି, ଅଧିକ ଟେମ୍ପରେଚର ବଢାଅନି କି କମ ଟେମ୍ପରେଚର ବଢାଅନି, ସେମ୍ ଟେମ୍ପରେଚର, ନର୍ମାଲ ଟେମ୍ପରେଚରରେ ତମର କଣ ପରିବାହୀରେ ଯୋଉ ବିଭନ୍ତର, ତ ତା ହିସାବରେ କଣ ବିଦ୍ୟୁତ ସ୍ରୋତ ସେଇ ହିସାବରେ ଡିଫାଇନ କରିବେ। ବୁଝିପାରିଲେ ସମସ୍ତେ? ଆଶା କରୁଛି। କଣ କହୁଛି ଡେଫିନେସନ ମୋ ସହିତ ରିପିଟ କର ଏଗେନ୍। କଣ? ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପରିବାହୀରେ ପ୍ରବାହିତ ବିଭନ୍ତର ପରିବାହୀରେ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ, ପରିବାହୀରେ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ। ୟାକୁ ଗାଣିତିକ ପରିପ୍ରକାଶ କେମିତି କରିବା ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଗାଣିତିକ ପରିପ୍ରକାଶ। ଗାଣିତିକ ପରିପ୍ରକାଶ ଏହା ପାଇଲେ ଯେ ସେ V proportionality I, proportionality ସମାନୁପାତୀ ଯୋଉଟା କୁହାଯାଏ, proportionality ଅର୍ଥାତ କଣ I। ତ ୟାକୁ ଇକ୍ୱେସନ 1 ଦିଅ। ଜାଣିଥିବ ପିଲାମାନେ, ତମେ ଯଦି ଫିଜିକାଲ ସାଇନ୍ସ ପଢୁଛ, ପ୍ରପୋର୍ସନାଲିଟି ଚିହ୍ନ ଅର୍ଥାତ ଇଏ ଗୋଟେ ପ୍ରପୋର୍ସନାଲିଟି ଚିହ୍ନ is equal ସହିତ ସମାନ, ବଟ୍ is equal to ନୁହଁ। Is equal ସହିତ ସମାନ କିନ୍ତୁ is equal ନୁହଁ। ଅର୍ଥାତ କଣ, ଇଏ ଯଦି ଉଠିବ ୟା ପାଇଁ ଗୋଟେ ସ୍ଥିରାଙ୍କ ଆବଶ୍ୟକ, ନିତାନ୍ତ ଆବଶ୍ୟକ। କଣ ୟା ପାଇଁ ଗୋଟେ କଣ ସ୍ଥିରାଙ୍କ ଆବଶ୍ୟକ। That means କଣ V by I is equal କଣ R ପାଇଲେ। V by I is equal କଣ ପାଇଲେ? R ପାଇଲେ। R ହେଲେ କଣ ନା ରେଜିଷ୍ଟାନ୍ସ। R ହେଲେ କଣ ପ୍ରତିରୋଧ ବା ରେଜିଷ୍ଟାନ୍ସ। କଣ କୁହାଗଲା? Resistance, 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 resistance. R ବୋଲେ କଣ ରେଜିଷ୍ଟାନ୍ସ ପାଇଲେ ବା V by I is equal କଣ ଗୋଟେ କ୍ୱେଶ୍ଚନ ପାଇଲେ, ରେଜିଷ୍ଟାନ୍ସ ବା R ପାଇଲେ ବା that implies ଆଉ ଗୋଟେ କ୍ୱେଶ୍ଚନ ବି ଇକ୍ୱେସନ ବି ତମେ କରିବ V is equal କଣ IR ସେ ପାଇଲେ। V is equal କଣ IR ବୋଲି ଗୋଟେ ସୂତ୍ର ସେ ପାଇଲେ। କିଏ ପାଇଲେ? ଜର୍ଜ ସାଇମନ ଓମ୍। କିଏ ବା ଓମ୍ ପାଇଲେ। ସାଇଣ୍ଟିଷ୍ଟ କିଏ ପାଇଲେ? ଓମ୍। ଗୋଟେ ସୂତ୍ର ଦେଲେ ତ ରେଜିଷ୍ଟାନ୍ସ V is equal କଣ ଦେଲେ? IR ଦେଲେ। ବୁଝିପାରିଲେ ସମସ୍ତେ? ଏତିକି ବୁଝିପାରୁଛନ୍ତି? ଆଗକୁ ଯିବା। ଦେଖ, R is equal to କଣ resistance, V proportional to I, V by I is equal to R, V is equal to IR। ଏତିକି ସମସ୍ତେ ବୁଝା ପଡିଲା? ଆଗକୁ ଯିବା। ଦେଖନ୍ତୁ, R ସେ ଯୋଉ ପାଇଲେ, R is equal to କଣ ହବ ଏକକ, ତ ସେଇ ହିସାବରେ ସେ ଓମ୍ ତାଙ୍କ ନାମ ହିସାବରେ ସେ ରଖିଲେ କଣ ନା ରେଜିଷ୍ଟାନ୍ସ ର ଏକକ ହବ କଣ ଓମ୍। ରେଜିଷ୍ଟାନ୍ସ ର ଏକକ କଣ ହବ? ରେଜିଷ୍ଟାନ୍ସ ର ଏକକ କଣ ଓମ୍, OHM, ଓମ୍। ବା ତାର ଯଦି ୟୁନିଟ ଅର୍ଥାତ ସିମ୍ବଲ ହିସାବରେ ଦେଖିବେ ତ ଏଇ ପ୍ରକାର ଓମ୍, ଓମ୍ ପାଇଲେ ବା ସିମ୍ବଲ ଏଇ ପ୍ରକାର ଆସିବ। ତ R is equal to ଆଉ ଗୋଟେ ସୂତ୍ର ମଧ୍ୟ ପାଇଲେ, R is equal to 1 volt divided by 1 ampere। Current ର ଏକକ ଭୋଲ୍ଟ, ଏ ସରି, ବିଦ୍ୟୁତ ବିଭନ୍ତର ଏକକ ଭୋଲ୍ଟ ଆଉ କରେଣ୍ଟ ର ଏକକ କଣ 1 ଆମ୍ପିୟର। କରେଣ୍ଟ ର ଏକକ କଣ 1 ଆମ୍ପିୟର। ତ 1 ଭୋଲ୍ଟ ବାଇ 1 ଆମ୍ପିୟର ନା ଅଲଗା ଆସିବ? କରେଣ୍ଟ ର ଭୋଲ୍ଟ ଆସିବ ନାଇଁ, କରେଣ୍ଟ ର କଣ ଆସିବ? ଆମ୍ପିୟର ଆସିବ। ଯଦି ତମକୁ ପଚାରିବ କ୍ୱେଶ୍ଚିନ୍ ଯେ 1 ଭୋଲ୍ଟ ଡିଫାଇନ କରନ୍ତୁ, କଣ ଡିଫାଇନ କରିବାକୁ କହିବେ? 1 ଭୋଲ୍ଟ ଡିଫାଇନ କରିବାକୁ କହିବେ, ତ କେମିତି କରିବେ ଦେଖନ୍ତୁ, ସିମ୍ପଲ ଜିନିଷ। 1 ଭୋଲ୍ଟ କେମିତି ଡିଫାଇନ କରିବେ? ଏତିକି ପିଲାମାନେ ସମସ୍ତେ ଖାତାରେ ଉତାରି ଦେଇଥିବେ ଆଶା କରୁଛି। ଖାତାରେ ଯଦି ନ ଉତାରିଲେ ବି ଆପଣମାନେ ନିଜସ୍ୱ କରିପାରିବେ, ଏଥିରେ ମୋର ବି କିଛି ଦ୍ୱନ୍ଦ୍ୱ ନୁହଁ। ଆପଣ ବହୁତ ଟିଚର ମାନଙ୍କଠୁ ପଢୁଥିବେ I Hope, ଏଠୁ ପଢିବା ସହିତ, ତ ଏଥିପାଇଁ ସେଥିରେ କିଛି ମୋର ଅବଜେକ୍ସନ ନାହିଁ। ବଟ୍ ଏଠି ହଉଛି important thing is learn in concept, very important ହଉଛି କଣ କନସେପ୍ଟକୁ ଶିଖନ୍ତୁ। କନସେପ୍ଟ ପଢିଲେ ଆପେ ଆପେ ତମର କଣ ହେଇଯିବ, ସେଇ ହିସାବରେ ମାର୍କ ଆସିବ, ସେଥିରେ କିଛି ଡରିବା ଆବଶ୍ୟକ ନୁହଁ। ତ R is equal କଣ 1 ଭୋଲ୍ଟ ବାଇ 1 ଆମ୍ପିୟର ଆସିଲା। ମୁଁ କହିଲି କଣ ଆପଣଙ୍କୁ ମାନଙ୍କୁ ନା 1 ଓମ୍ କେମିତି ଡିଫାଇନ କରିବେ ନା କଣ କହୁଛି, ଏକ ପରିବାହୀରେ କଣ କହୁଛି, ଏକ ପରିବାହୀରେ ବିଦ୍ୟୁତ ବିଭନ୍ତର, ଏକ ପରିବାହୀରେ ବିଦ୍ୟୁତ ବିଭନ୍ତର 1 ଭୋଲ୍ଟ ହୁଏ, 1 ଭୋଲ୍ଟ ହେଲେ, 1 ଭୋଲ୍ଟ ହେଲେ 1 ଭୋଲ୍ଟ, 1 ଭୋଲ୍ଟ ଏବଂ 1 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହ ହେଲେ, ବିଦ୍ୟୁତ ସ୍ରୋତ ପ୍ରବାହ ହେଲେ କଣ ରେଜିଷ୍ଟାନ୍ସ କେତେ ହବ? 1 ଓମ୍ ହବ, 1 ଓମ୍ ହବ। ଆପଣମାନେ ଏଇଆ ବି ଲେଖିପାରିବେ। ବୁଝିପାରୁଛନ୍ତି ସମସ୍ତେ? କଣ କହିଲେ ନା ଏକ ପରିବାହୀ ମଧ୍ୟରେ ବିଦ୍ୟୁତ ବିଭନ୍ତର ଯଦି 1 ଭୋଲ୍ଟ ହବ ଏବଂ 1 ଆମ୍ପିୟର ଯଦି ବିଦ୍ୟୁତ ସ୍ରୋତ ପ୍ରବାହ ହବ, ଦେନ୍ ତମର ସେଠି କଣ ହବ ତା ହିସାବରେ କଣ 1 ଆମ୍ପିୟର 1 ଓମ୍ ହବ। ରେଜିଷ୍ଟାନ୍ସ କଣ ହବ ତମର ସେଠି? ପ୍ରତିରୋଧ କେତେ ହବ? ଏକ। ପ୍ରତିରୋଧ କଣ ହବ? ପ୍ରବାହ ହେଲେ ପ୍ରତିରୋଧ ଏକ। ପ୍ରତିରୋଧ ଲେଖିବ, ପ୍ରତିରୋଧ କେତେ ହବ? 1 ଓମ୍ ହବ। ପ୍ରତିରୋଧ କେତେ ହବ? 1 ohm। R is equal to 1 volt by 1 ampere। ତ ଏଇ ରେଜିଷ୍ଟାନ୍ସ ହିସାବରେ, ପ୍ରତିରୋଧ ହିସାବରେ ଦେଖିବ ପିଲାମାନେ, ଖାସ କରିକି ଗୋଟେ କଣ୍ଡକ୍ଟର ଥାଏ ବା ଗୋଟେ ମେଟାଲ ଥାଏ ବା ଗୋଟେ ପଦାର୍ଥ ଥାଏ, ସେ ପଦାର୍ଥ ଭିତରେ କଣ ଥାନ୍ତି? ଅଣୁ ପରମାଣୁ ସମସ୍ତେ ଥାନ୍ତି। ତ ସେଇ ଅଣୁ ପରମାଣୁ ପାଇଁ ଯୋଉ ଇଲେକ୍ଟ୍ରନ ମାନେ ସେଠାରେ ମୁଭ୍ କରନ୍ତି, ଯାହା ବି ଯୋଉ ଇଲେକ୍ଟ୍ରନ ମାନେ ମୁଭ୍ କରନ୍ତି, ଖାସ କରିକି ଇଲେକ୍ଟ୍ରନ ମାନେ ଏଇ ଯୋଉ କଣ୍ଡକ୍ଟର ଭିତରେ ଇଲେକ୍ଟ୍ରନ ମାନେ ଯେତେବେଳେ ମୁଭ୍ କରିବେ, ସେତେବେଳେ କଣ ନା ଏଇ ଅଣୁ ପରମାଣୁ ମାନେ ଯୋଉମାନେ ଥାନ୍ତି, ସେମାନେ ଟିକେ ବିରୋଧ କରିଥାନ୍ତି। ଏହା ହିଁ ପ୍ରତିରୋଧ। ଇଲେକ୍ଟ୍ରନ ମାନଙ୍କୁ ଫ୍ଲୋ କରିବା ପାଇଁ ଟିକେ ଡିଫିକଲ୍ଟ ହେଇଯାଏ, ଯାହା ଫଳରେ ଯୋଉ କଣ୍ଡକ୍ଟରରେ ଅଧିକ ପରିମାଣର ବିରୋଧ ଆସେ ଅଣୁ ପରମାଣୁ ଇଲେକ୍ଟ୍ରନକୁ ଫ୍ଲୋ କରିବା ପାଇଁ, ତା ହିସାବରେ ଆସିବ। ଏବେ ଦେଖ, କଣ୍ଡକ୍ଟରରେ କଣ ହୁଏ ନା ପରମାଣୁ ମାନଙ୍କ ଭିତରେ ଏତେଟା ପ୍ରତିରୋଧ ଦେଖାନ୍ତିନି କାହା ପ୍ରତି ନା ଇଲେକ୍ଟ୍ରନ ପ୍ରତି ଯେ ତମମାନେ ଫ୍ଲୋ କରନି ବୋଲି। ତ ତା ହିସାବରେ କଣ୍ଡକ୍ଟର କଣ ନା ବିଦ୍ୟୁତ ସୁପରିବାହୀ। ତା ହିସାବରେ କଣ? ବିଦ୍ୟୁତ ସୁପରିବାହୀ। ଅର୍ଥାତ କଣ କହୁଛି ବୁଝ, ଆଉଥରେ ଏଗେନ୍ କହୁଛି, ଯାହାର ପରମାଣୁ ବିରୋଧ ଅଧିକ କରିବେ ଇଲେକ୍ଟ୍ରନ ମାନଙ୍କୁ, ତା ହିସାବରେ ସିଏ କଣ ହବ? କଣ୍ଡକ୍ଟିଂ କରିବ ଇଲେକ୍ଟ୍ରନ। ଏବେ କଣ୍ଡକ୍ଟରରେ କଣ କରୁଛି ନା ସେମାନେ ଇଲେକ୍ଟ୍ରନକୁ ଏତେ ବିରୋଧ କରନ୍ତିନି ବା ଏତେ ପ୍ରତିରୋଧ କରନ୍ତିନି, ଯାହା ଫଳରେ ସେମାନେ ଫ୍ଲୋଲି କରିପାରନ୍ତି, ଯାହା ଫଳରେ ସେମାନଙ୍କୁ କଣ୍ଡକ୍ଟର କୁହାଯାଏ। ଆଉ ଯୋଉମାନଙ୍କ ଦେହରେ ପରମାଣୁ ଗୁଡ଼ିକ ଇଲେକ୍ଟ୍ରନ ମାନଙ୍କୁ ବହୁତ ଫୋର୍ସଫୁଲି ରଖନ୍ତି ବା ପ୍ରତିରୋଧ କରନ୍ତି, ସେମାନେ ବିଦ୍ୟୁତ କୁପରିବାହୀ, ଯୋଉଟାକୁ ତମର ଇନ୍ସୁଲେଟର ମଧ୍ୟ କୁହାଯାଏ, ପୁର କଣ୍ଡକ୍ଟର ଅଫ ଇଲେକ୍ଟ୍ରନ କୁହାଯାଏ। ବୁଝିପାରୁଛନ୍ତି ସମସ୍ତେ? Poor conductor of electron, that means ତମର କଣ? Flow electricity is not there, okay? ତ ଆଶା କରୁଛି ସମସ୍ତେ ବୁଝିପାରୁଥିବା। ଓମ୍ସ ଲ କଣ କହିଲି ମୁଁ ଆଉଥରେ ଏଗେନ୍ ବୁଝ। ଓମ୍ସ ଲ କଣ? ଏକ ବିଦ୍ୟୁତ ପରିବାହୀ ମଧ୍ୟରେ କଣ କରୁଛି ନା ଯେତିକି ପରିମାଣର ବିଭବାନ୍ତର ହବ, ତା ହିସାବରେ ସେ ଯୋଉ ବିଦ୍ୟୁତ କରେଣ୍ଟ ଫ୍ଲୋ କରେ, ତା ସହିତ ସେ କଣ ସମାନୁପାତୀ। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପ୍ରବାହିତ ବିଦ୍ୟୁତ ବିଭବାନ୍ତର ତାର କର ବିଦ୍ୟୁତ ପ୍ରବାହିତ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ। ଇଏ ପ୍ରଥମ ପାଇଲେ, ଯୋଉଟା କି କଣ V proportional to I ଗୋଟେ କଣ ଗାଣିତିକ ପରିପ୍ରକାଶ ପାଇଲେ, ଯାହାକି ଓମ୍ ଙ୍କ ଦ୍ୱାରା, ସାଇଣ୍ଟିଷ୍ଟ, ଜର୍ମାନ ସାଇଣ୍ଟିଷ୍ଟଙ୍କ ଦ୍ୱାରା 1827 ମସିହାରେ ସେ ଡିସ୍କଭର କରିଥିଲେ। ତ ସେ V proportional to I, that means V is equal to I R, ସେଇ ହିସାବରେ ଡେଫିନେସନ ପାଇଲେ। R is equal to resistance, ପ୍ରତିରୋଧ ଯାହାକୁ କୁହାଯାଏ, ଇଲେକ୍ଟ୍ରନକୁ ଫ୍ଲୋ କରିବା। ଅର୍ଥାତ ଯଦି ଇଲେକ୍ଟ୍ରନର, ଅର୍ଥାତ ବେସିକ ଥିଙ୍ଗ ହେଉଛି, ଯଦି ଇଲେକ୍ଟ୍ରନ ପ୍ରତିରୋଧ ନଥାନ୍ତା ତ ଆମକୁ ବ୍ୟାଟେରୀର ଆବଶ୍ୟକତା ନଥାନ୍ତା ମଧ୍ୟ। ସିମ୍ପଲ ଜିନିଷ, ବ୍ୟାଟେରୀ ଆବଶ୍ୟକ ଥାନ୍ତା, ଅର୍ଥାତ ଗୋଟେ ଥର ଲଗେଇଥିଲେ ସେ ଲାଇଫ ଟାଇମ ଦେଇ ଚାଲିଥାନ୍ତା। ତ ବିଦ୍ୟୁତ ପ୍ରତିରୋଧତା ପାଇଁ ହିଁ କଣ ହେଇଥାଏ? ବ୍ୟାଟେରୀର ଚାର୍ଜ ସରିଥାଏ, ବୁଝି ବା ବ୍ୟାଟେରୀର ଯୋଉ କାପାସିଟି ଥାଏ, ସେ କାପାସିଟି ସରିଥାଏ। ବୁଝିପାରିଲେ ସମସ୍ତେ? ଆଶା କରୁଛି ବୁଝିପାରିଥିବା। ତ ତା ହିସାବରେ ଆସିଲା ପ୍ରତିରୋଧ କଣ? ପ୍ରତିରୋଧ R is equal to V by A। ପ୍ରତିରୋଧର ଏକକ କଣ ନା ଓମ୍ ଆସିଲା। ପ୍ରତିରୋଧର ଏକକ କଣ? ଓମ୍ ଆସିଲା। ବୁଝିପାରୁଛନ୍ତି? ତ ଏଇ ହିସାବରେ ଆମର ଓମ୍ସ ଲ ସରିଲା। ଓମ୍ସ ଲ ସମସ୍ତେ ବୁଝିପାରିଥିବା। ଏବେ ଦେଖିବା ଯେ ଏଇ ଯୋଉ ପ୍ରତିରୋଧ, ଯୋଉ ଆମର ଏଇ ଯୋଉ ଭାଇ ଆମ ଆସିଲେ ପ୍ରତିରୋଧ, ଏଇ ପ୍ରତିରୋଧ କାହା କାହା ଉପରେ ଡିପେଣ୍ଡ କରୁଛି? କାହା କାହା ଉପରେ ଡିପେଣ୍ଡ କରୁଛି? ଡିଫାଇନ ନୁହଁ ତ ଡିପେଣ୍ଡ, ଅର୍ଥାତ କାହା କାହା ଉପରେ ଡିପେଣ୍ଡ କରୁଛି, ଯାହା ଫଳରେ ସେ ଅଧିକ ହୁଏ କିମ୍ବା କମ ହୁଏ। ଏବେ ଦେଖନ୍ତୁ, ଲୁହାରେ ଅଧିକ ହେଲା, ଏ କମ ହେଲା ରେଜିଷ୍ଟାନ୍ସ, କାହିଁକି କମ ହେଲା? ତମେ ଆଉ କୋଉ ଜିନିଷ ଦେଖ, ପ୍ଲାଷ୍ଟିକରେ ଦେଖ, ସେଠି ପ୍ରତିରୋଧ ଅଧିକ ହେଇଯାଏ, ଯାହା ଫଳରେ କରେଣ୍ଟ ହିଁ ଫ୍ଲୋ କରେନି, ଠିକ ନା ନାଇଁ? ତ କଣ ଏମିତିକା ଜିନିଷ ଗୁଡା ଅଛି ଯାହା ଫଳରେ ଏମିତିଆ ହୁଏ? ଗୋଟିଏ ସିମ୍ପଲ ଜିନିଷ, ମାଇ ଜେନେରାଲ ଲାଇଫରେ ମୋର ଗୋଟେ ଇନସିଡେଣ୍ଟ ହେଇଥିଲା, ଫନି ଲାଇଫ। ସାଙ୍ଗମାନଙ୍କ ସହିତ ଆମର ଖାସ କରି କଣ ହୁଏ, ହୋଲି ଖେଳାଯାଏ ବାହାର ପଟେ। ଯେତେବେଳେ ହୋଲି ଖେଳିଲୁ, ସମସ୍ତେ ଗୋଟେ ଆଚୁ ଲଗାନ୍ତି। ବଟ୍ ବର୍ତ୍ତମାନ ଦିନକୁ ଦିନ କଣ ହଉଛି ନା କେମିକାଲ ଏତେ ଆଚୁ ଆସୁଛି, ସେ କଲର ଆଉ ଛାଡ଼ିବନି 2-3 ଦିନ ଯାଏ। ଗୋଟେ ଥର ଲଗେଇବ, ସମସ୍ତେ ପାତି ମାଙ୍କଡ଼ ଭଳିଆ ଦେଖାଯିବେ, ବୁଝିପାରୁଛନ୍ତି ତ? କୁହା ଭଳିଆ ନା ପାତି ମାଙ୍କଡ଼ ଭଳିଆ ଦେଖାଯାଏ। ତ କଣ ହଉଛି ସମସ୍ତେ, ବଟ୍ ତାକୁ ୟୁଜ କରିବା ଥରେ ଲିମିଟେସନ ଏଇଆ ଯେ ତାକୁ ଯେତେବେଳେ ୟୁଜ କରିବ, ତାର 5-10 ମିନିଟ ପରେ ତମେ ତାକୁ କଣ କରିଦେବ, ୱାଶ କରିଦେଲେ ସେ ଛାଡ଼ିବ, ନାଇଦର ସିଏ ସେମିତି ହିଁ 4 ଦିନ ଯାଇକା ତମକୁ ଦେଖାଇଦବ, ସେ ବାନର ଭଳିଆ ହିଁ ଦେଖାଯିବେ ଆପଣମାନେ। ତ କଣ ହଉଛି, ସେ ଲଗେଇ ଅଛନ୍ତି ବାହାର ପଟେ। ତ କଣ କରାଗଲା ଭାଇ, ହୋଲିରେ କଣ ଅଛି, ବକ୍ସ ବାଜେ, ଡ୍ୟାନ୍ସ କରିବାର ଅଛି, ପାଣି ଆଣ, ଧୁଆ ହବ ମୁହଁ, ସରିଲା, ସମସ୍ତେ ଧୁଆ ହବ। ଯେତେବେଳେ ଲଗେଇ ଯେତେବେଳେ ସରିଲା, ମୋଟର ଅଛି ଆମର ବହୁତ ଦୂରରେ। ମୋଟରଠୁ କଣ କରାଗଲା, ସେ ପାଇପକୁ ଆଣିକି ବାହାର ପଟେ ଲଗାଗଲା। ପାଇପ ଦ୍ୱାରା ଆମେ ବାହାରକୁ ଆଣିଲୁ ପାଣି ଛିଞ୍ଚିବା ପାଇଁ, ସମସ୍ତେ ଗାଧୋଇବା ପାଇଁ ବା ସମସ୍ତେ ସେଠି ଭିଜିକି ଡ୍ୟାନ୍ସ କରିବା। ପରନ୍ତୁ ସେଠି କଣ, ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି। ଛୋଟ ପିଲାମାନଙ୍କ ମୁହଁରେ ବହୁତ ଅତ୍ୟଧିକ ମାତ୍ରାରେ ସେଟା ବ୍ୟବହାର କରାଯାଇଛି। ତ କଣ ହଉଛି, ସେଠି ପାଣି ଯେତେବେଳେ ଅନ୍ କରାଗଲା, ସେଠି ଆଉ ପାଣି ଆସିଲାନି। କେମିତି ହବ? ପାଣି ଆଉ ଆସିଲାନି। ପାଣି ନ ଆସିଲେ ସେଠି କଣ ହଉଛି ନା ସେଇ କଲର ବହୁତ ଦିନ ଯାଏଁ ଆଉ ଲିଭୁ ନାହିଁ। ତ ସେଇ ବ୍ୟକ୍ତିମାନେ ଯୋଉମାନେ ମଧ୍ୟ ସେ ରଙ୍ଗର ବୋଳିତ ହେଇଯାଇଛନ୍ତି, ସେମାନେ ସେଇ ଆକୃତିରେ ଦେଖାଗଲେ ଯୋଉ ପ୍ରକାର କଣ ମାଙ୍କଡ଼ ହିସାବରେ ଦେଖାଗଲେ। ବୁଝିପାରୁଛନ୍ତି? ତ ସେଇ ହିସାବରେ କଣ ଆସିଲା ଏଠି? ରିଜନ ଆସିଲା ଯେ କାହିଁକି ପାଣି ଆସିଲାନି। ରିଜନ ଆସିଲା ଯେ କାହିଁକି ପାଣି ଆସିଲାନି। ଆମେ ତ ମଟର ଲଗେଇଲୁ, ମଟର ଅନ୍ ହେଲା, ବଟ୍ ପାଣି ଯୋଉ ମାତ୍ରାରେ ଆସିବା କଥା ସେ ମାତ୍ରାରେ ଆସିଲାନି, କେବଳ ବିନ୍ଦୁ ବିନ୍ଦୁ ଟାଇପ ଆସିଲା। ବହୁତ ଦୂରରେ ଥିଲା ମଟର। ତ ସେ ଯାହା ଫଳରେ ସେମାନେ ମଧ୍ୟ ତାଙ୍କର ପରିଣାମ ଭୋଗିଲେ। ତ କାରଣ ଏଇଆ ଥିଲା ପିଲାମାନେ, ଦେଖନ୍ତୁ, ଯୋଉ ପ୍ରତିରୋଧ ଥାଏ ତିନିଟା ଜିନିଷ ଉପରେ ଡିପେଣ୍ଡ କରିଥାଏ। ଏଠି ମଧ୍ୟ ଏଇ ଯୋଉ ୱାଟର ପାଇପ ଲାଇନ ବିଷୟରେ, ଏଇ ୱାଟର ପାଇପ ଲାଇନ ବହୁତ ଇଣ୍ଟରାକ୍ଟ କରେ ଓମ୍ସ ଙ୍କ ନିୟମ ବା ପ୍ରତିରୋଧ ଯାହା ଯାହା ଉପରେ ଡିପେଣ୍ଡ କରେ। ଦେଖନ୍ତୁ କେମିତି, ଦେଖନ୍ତୁ କଣ କହୁଛି ନା, ସିମ୍ପଲ ଜିନିଷ ପିଲାମାନେ, ଆର ତିନିଟା ଜିନିଷ ଉପରେ ଡିପେଣ୍ଡ କରେ। ପ୍ରଥମ ଜିନିଷ ହଉଛି କଣ? ତାର ଦୈର୍ଘ୍ୟ ଉପରେ, ପ୍ରସ୍ଥ ବା କାହାର ପରିବାହୀର ଦୈର୍ଘ୍ୟ। କାହା ଉପରେ? ପରିବାହୀର ଦୈର୍ଘ୍ୟ ଉପରେ ଡିପେଣ୍ଡ କରେ। ଖାସ କରି ପରିବାହୀର ଦୈର୍ଘ୍ୟ ଉପରେ ଡିପେଣ୍ଡ କରେ, ପରିବାହୀର ଦୈର୍ଘ୍ୟ। ସେକେଣ୍ଡ ଜିନିଷ କଣ ନା ପରିବାହୀର ପ୍ରସ୍ଥଚ୍ଛେଦ। ଆଉ କଣ ସେକେଣ୍ଡ ଥାର୍ଡ ଜିନିଷ, ପରିବାହୀର କଣ କ୍ଷେତ୍ରଫଳ ଉପରେ ବା ପ୍ରକୃତି ଉପରେ ଡିପେଣ୍ଡ କରେ। ପ୍ରକୃତି ଉପରେ ଡିପେଣ୍ଡ କରେ ପରିବାହୀର କାର ପ୍ରକୃତି, ସେ କୋଉ ସାଧାରଣତଃ ହେଇଥିବ ତା ହିସାବରେ ମଧ୍ୟ ତିନିଟା ଜିନିଷ ଉପରେ ଡିପେଣ୍ଡ କରେ। କଣ କଣ? ପରିବାହୀର ଦୈର୍ଘ୍ୟ, ପରିବାହୀର ପ୍ରସ୍ଥଚ୍ଛେଦ, ପରିବାହୀର ପ୍ରକୃତି। ପରିବାହୀର ଦୈର୍ଘ୍ୟ, ପ୍ରସ୍ଥଚ୍ଛେଦ, ଆଉ ଗୋଟେ କଣ ତାର ପ୍ରକୃତି ଉପରେ ଡିପେଣ୍ଡ କରେ। ଦୈର୍ଘ୍ୟ ଉପରେ କେମିତି ଡିପେଣ୍ଡ କଲା ଦେଖନ୍ତୁ। ଦୈର୍ଘ୍ୟ ଉପରେ ଡିପେଣ୍ଡ ଏଇଆ କଲା, ଖାସ କରିକି ଆମର ମଟର ଲାଗିଥିଲା ବହୁତ ଦୂରରେ, ତ ସେଠୁ ଯେତେବେଳେ ପାଣି ଅଣାଗଲା ପାଇପ୍ ଦ୍ୱାରା ସାହାଯ୍ୟରେ ଏତେ ଦୂର ଯାଇ, ତ ସେଠି କଣ ହେଲା ନା ପ୍ରତିରୋଧ ଅଧିକ ହେଇଗଲା, ଯାହାଫଳରେ ପାଣି ଏତେ ମାତ୍ରାରେ ଆସିଲାନି। ପାଖରେ ଥିଲେ ତ ପାଣି ସ୍ପିଡଲି ଆସିବ, ସେଇଟା ମ୍ୟାଟର ନୁହଁ, ବଟ୍ ଦୂର ଯେତେବେଳେ ହେଇଯାଏ ପାଣିର ପାଇପର, ଦେନ୍ ସେ କଣ ହେଇଥାଏ ସେଠି କଣ ହୁଅନ୍ତି ନା ସେଠି ଖାସ କରିକି ପାଣିର ଧାରାଟା କମିଯାଏ। ତ ଧାର ବହୁତ କମିଗଲା, ଯାହାଫଳରେ ଏତେ ପରିମାଣର ଯୋଉ ପିଲାମାନେ ଥିଲେ ସେମାନଙ୍କୁ ଏତିକି ପରିମାଣର କଣ ପାଣି ସୁଯୋଗ ହେଇପାରିଲାନି। ବୁଝିପାରୁଛନ୍ତି? ତ ତମେ ଖାସ କରି ଯଦି ଦେଖିବ, ଗୋଟେ ଇକ୍ୱେସନ ପାଇଲେ ଯେ କଣ ନା ଯୋଉ ରେଜିଷ୍ଟାନ୍ସ ଥାଏ ପ୍ରପୋର୍ସନାଲିଟି କାହା ସହିତ? ଏଲ ସହିତ, ଦୈର୍ଘ୍ୟ ସହିତ। ଦୈର୍ଘ୍ୟ ଅର୍ଥାତ୍ ଯେତେ ଲମ୍ବା ଅଧିକ ହେଇଯିବ, ରେଜିଷ୍ଟାନ୍ସ ତା ହିସାବରେ ଏତେ ଅଧିକ। ରେଜିଷ୍ଟାନ୍ସ ଅର୍ଥାତ୍ ପ୍ରତିରୋଧ ଏତେ ଅଧିକ। ଏମିତିଆ ପାଣି ପାଇପରେ ଯେମିତି ମୁଁ ଯୋଉ ଉଦାହରଣ ଦେଲି, ପାଣି ପାଇପରେ ଯେତେବେଳେ ଅଧିକ ହେଇଗଲା ଦୂରତା, ତା ହିସାବରେ ପ୍ରତିରୋଧ ଅଧିକ ହେଇଗଲା, ଯାହାଫଳରେ ପାଣି ସେତେ ପରିମାଣରେ ବାହାରିଲାନି। ତ ଆର ପ୍ରପୋର୍ସନାଲିଟି କଣ ପାଇଲେ ଆମେ? ଏଲ। ଆର ପ୍ରପୋର୍ସନାଲିଟି କଣ ପାଇଲେ? ଏଲ ପାଇଲେ। ବୁଝିପାରୁଛନ୍ତି ସମସ୍ତେ? ଆର ପ୍ରପୋର୍ସନାଲିଟି। ସେକେଣ୍ଡ ଇକ୍ୱେସନ କଣ ପାଇଲେ ନା ସେକେଣ୍ଡ ଇକ୍ୱେସନ ରେ ଦେଖ, ଆମେ ଭାରତୀୟ ଜନଜାତି ନିଶ୍ଚୟ ବୁଝିପାରୁଛନ୍ତି। ତ ଆମ ହାତରେ ଯଦି ପାଇପ୍ ପଡିବ ତ ଆମେ କେବେ ବି ବୁଝ, ପାଇପ୍ ପଡିବ ତ ଆମେ କେବେ ବି ତ ସିମ୍ପଲି ଦେଖେଇବାନି। ଯେତେବେଳେ ବି ଦେଖିବା ଉପର ପଟକୁ ଚିପକି ହିଁ ଦେଖେଇବା। ବୁଝି ଉପର ପଟକୁ କଣ ଚେପ୍ଟା କରିକି ଦେଖିବା ଏମିତି ଏମିତିକା। ବୁଝିପାରୁଛନ୍ତି? ଖାଲିରେ ତ ଏମିତି ପାଇପ୍ ଏମିତି ଏମିତିକା ଖାସ କରିକି ଦେଖନ୍ତି ନା କେମାନେ ଭାରତୀୟ ଜନଜାତି ମାନେ। ହାତରେ ପାଇପ୍ ପଡିଛି, ତମେ ଉପର ପଟକୁ ଚିପଟା ହେଇନି, that means ଆପଣ ମାନେ ଭାରତୀୟ ନୁହନ୍ତି। ଏତିକି ପ୍ରମାଣ ଏଠି ଆସିଲା। ବୁଝିପାରୁଛନ୍ତି? ତ ସେମିତିକା ଯଦି ଦେଖିବେ କଣ ହୁଏ ଦେଖିବ, ତ ବେଳେ ବେଳେ ଦେଖିବ କ୍ଷେତ୍ରଫଳ ବଡ ଥିବ, ପାଣି ସେତେ ଅଧିକ ଆସିବ। କ୍ଷେତ୍ରଫଳ କମ ଆସିବ, ପାଣି ସ୍ପିଡରେ ଆସିବ ବଟ୍ କମ ଆସିବ। ଠିକ ନା? ବୁଝନ୍ତୁ କଥା କଣ କହିଲି। ଯଦି ୟାର କ୍ଷେତ୍ରଫଳ ବଡ ଅଛି, that means ସେଠି ପାଣି କଣ ହଉଛି? ଅଧିକ ପରିମାଣରେ ଯାଉଛି, ଅଧିକ ପରିମାଣ। ବଟ୍ ଯଦି ତମେ କ୍ଷେତ୍ରଫଳ କମେଇ ଦଉଛ, ଚେପ୍ଟା କରିଦଉଛ, that means ସେଠି କ୍ଷେତ୍ରଫଳ କମି ଯାଉଛି ଅବଶ୍ୟ, ପାଣି ସ୍ପିଡରେ ଯାଉଛି, that does not matter, ପାଣି ସ୍ପିଡ ବଟ୍ କମ ତ ଯାଉଛି ନା। ବୁଝିପାରୁଛନ୍ତି ସମସ୍ତେ? କଣ ନା କମ ଯାଉଛି। ତ ଅର୍ଥାତ୍ କଣ କହୁଛି ନା ଯୋଉ ରେଜିଷ୍ଟାନ୍ସ ଥାଏ, ପ୍ରତିରୋଧ ଥାଏ, ପ୍ରପୋର୍ସନାଲିଟି ବା ଇନଭର୍ସଲି ପ୍ରପୋର୍ସନାଲିଟି ହବ। କାହିଁକି ନା କ୍ଷେତ୍ରଫଳ ଯଦି କମିଯାଏ, କ୍ଷେତ୍ରଫଳ କମିଗଲେ କରେଣ୍ଟ କଣ ଆସିବ? କମ ଆସିବ, କିନ୍ତୁ ପ୍ରତିରୋଧ ଅଧିକ ହେଇଯାଏ। ତ କଣ ହେଇଯାଉଛି? R proportionality 1 by A। R proportionality inversely proportionality ବା ପ୍ରତିଲୋମାନୁପାତି କାହା ସହିତ? କ୍ଷେତ୍ରଫଳ ସହିତ। କାହା ସହିତ? କ୍ଷେତ୍ରଫଳ ସହିତ। କ୍ଷେତ୍ରଫଳ ସହିତ। ଅର୍ଥାତ୍ କ୍ଷେତ୍ରଫଳ ଯଦି ବଢିବ, ରେଜିଷ୍ଟାନ୍ସ କମିବ। ରେଜିଷ୍ଟାନ୍ସ କମିଲେ କରେଣ୍ଟ ତା ହିସାବରେ ଅଧିକ ଆସିବ। କାହିଁକି ନା ଦେଖିବ, ରେଜିଷ୍ଟାନ୍ସ କମ ହେଲା, that means, ସରି, କ୍ଷେତ୍ରଫଳ ବଢିଲା, ରେଜିଷ୍ଟାନ୍ସ କମିବ। ରେଜିଷ୍ଟାନ୍ସ କମିଲେ କଣ ଆସିବ? କରେଣ୍ଟ ଅଧିକ ଆସିବ। ଯେମିତିଆ ପାଣି ପାଇପ୍ କଥା ମୁଁ କହୁଛି, ବୁଝ। ଅଧିକ ଖୋଲା ଅଛି, that means ଅଧିକ ପାଣି ଆସୁଛି। କାହିଁକି ନା ତାର ପ୍ରତିରୋଧ ନାହିଁ ସେଠି। କ୍ଷେତ୍ରଫଳ ଅଧିକ ଅଛି ବୋଲେ ଅଧିକ ପାଣି ବାହାରେ। ଅଧିକ ପାଣି, that means ଅଧିକ କରେଣ୍ଟ। ଏକ୍ସାମ୍ପଲ ସହିତ ତମେ ଲିଙ୍କ କରିପାରିବ। ବୁଝିପାରୁଛନ୍ତି? ତ ଆର ପ୍ରପୋର୍ସନାଲ। ତ ଏଠି ଗୋଟେ ପାଇଲେ କଣ ନା ସୂତ୍ର ପାଇଲେ ଆର। ମୁଁ କହିଥିଲି ପ୍ରପୋର୍ସନାଲିଟି ଚିହ୍ନ ଉଠିଲେ 1000 ବର୍ଷ ତଳୁ, 1000 ବର୍ଷ ତଳୁ ନୁହଁ, ଏବେ କହିଥିଲି ଆର ଯଦି ପ୍ରପୋର୍ସନାଲିଟି ଚିହ୍ନ ଉଠିବେ, ଆର is equal କଣ ଆସିବ? ରୋ L by A. R is equal to rho L by A. Rho, ଏଟାକୁ ରୋ ଚିହ୍ନ ଆକୃତିରେ କୁହାଯାଏ ଏଟାକୁ। ରୋ, that means resistivity, ପ୍ରତିରୋଧତା। କଣ ଆସିଲା? R is equal to କଣ? ରୋ is equal to କଣ? ପ୍ରତିରୋଧତା, ରେଜିଷ୍ଟିଭିଟି ଯୋଉଟା କୁହାଯାଏ, ପ୍ରତିରୋଧତା, ରେଜିଷ୍ଟିଭିଟି କୁହାଯାଏ। ୟାର କଣ ଆସିବ ଯଦି ତମେ ଦେଖିବ ଓମ୍ ମିଟର, ୟାର ୟୁନିଟ କଣ? ଓମ୍ ମିଟର। ଓମ୍ ମିଟର କଣ ଆସିଲା? ଓମ୍ ମିଟର। ରେଜିଷ୍ଟିଭିଟି କଣ ଆସିଲା? ଓମ୍ ମିଟର। ତ ପ୍ରତିରୋଧତା ଇଏ ମଧ୍ୟ ଡିଫାଇନ କରିଥାଏ। ଯାହାର ପ୍ରତିରୋଧତା ଅଧିକ ତ ସେ ଜାଣିଥାଅ ସେ କଣ? ପୁର କଣ୍ଡକ୍ଟର ଅଫ ଇଲେକ୍ଟ୍ରିସିଟି। ଯାହାର ପ୍ରତିରୋଧତା କମ ତ ତା ହିସାବରେ ସେ କଣ? ତମେ ଦେଖିବ କଣ୍ଡକ୍ଟର ମାନଙ୍କର, କଣ୍ଡକ୍ଟର ମାନେ କି ଲୌହ, ଆଲୁମିନିୟମ ଆଉ ଫିଲାମେଣ୍ଟ ଏଇ ଯୋଉ ଥାନ୍ତି, ସେମାନଙ୍କର ଦେଖିବ ଖାସ କରି 10 to the -7, 10 to the -8 ଏଇ ଟାଇପିକାଲି ଆସିଥାଏ। ତମର ଗୋଟେ ବକ୍ସ ଦେଇଛି, ସେମାନେ ବକ୍ସରେ ପ୍ରାକ୍ଟିସ କରିବେ ପିଲା। ଓକେ, ସେ ବକ୍ସ ତମେ ଏଠି ଡିନୋମେଟ କରିପାରିବେନି, ବଟ୍ ତମେ ପ୍ରାକ୍ଟିସ କରିଦେବ। ବୁଝିପାରୁଛନ୍ତି? ଆଉ ଗୋଟେ ଆସିଲା ତମର ଯଦି ମିଶ୍ର ଧାତୁ ମାନଙ୍କର ମଧ୍ୟ ରେଜିଷ୍ଟିଭିଟି ତା ହିସାବରେ ଥାଏ। ମିଶ୍ର ଧାତୁ ଆଉ ଧାତୁ ମାନଙ୍କର ଯଦି ଦେଖିବେ, ମିଶ୍ର ଧାତୁ ମାନଙ୍କର ମଧ୍ୟ କମ ଥାନ୍ତି ଯୋଉମାନେ, ସେମାନେ ମଧ୍ୟ କଣ ମିଶ୍ର ଧାତୁ ଖାସ କରିକି କୋଉଠି ୟୁଜ କରାଯାଇଥାଏ ନା ଆଇରନ୍ ମାନଙ୍କରେ। କାହିଁକି ନା ସେମାନେ ଏତେଟା ଯୋଉ ତାପମାତ୍ରା ଥାନ୍ତି ସେମାନେ ସହ୍ୟ କରିଦିଅନ୍ତି ଅନ୍ୟ ଅପେକ୍ଷା, ଧାତୁ ଅପେକ୍ଷା ମିଶ୍ର ଧାତୁ ମାନେ ତ ତାପମାତ୍ରା ସହ୍ୟ କରିଦିଅନ୍ତି, ଯାହାଫଳରେ ସେମାନେ କରେଣ୍ଟ ବି ଫ୍ଲୋ କରିବେ ଏକ, ଦ୍ୱିତୀୟତଃ ସେମାନେ ଯାହାଫଳରେ ଆଇରନ୍ ବକ୍ସର ପଛପଟେ ହଉ ସେଠି ମଧ୍ୟ ୟୁଜ କରାଯାଇଥାଏ। ଆଉ କୋଉଠି ଆସିଲା ତମେ ଉପଧାତୁ, ସରି, ଅଧାତୁ ମାନଙ୍କ ଯଦି ଦେଖିବେ, ସେମାନଙ୍କର ଲୁହା, କାଚ, କାଗଜ, ସେମାନଙ୍କର 10 to the 13 ବା 10 to the 12, କାଗଜର 10 to the 12, 10 to the 13, Hira 10 to the ଏମିତି ସବୁ ଥାଏ। ସେମାନଙ୍କର କଣ ଓମ୍ ମିଟର ଥାଏ ସେମାନଙ୍କର ରେଜିଷ୍ଟିଭିଟି, କାରଣ ଅଧାତୁ ମାନଙ୍କର ଖାସ କରି। ତ ଏଇ ହିସାବରେ ପିଲାମାନେ ଥାଏ। ମୁଁ ସ୍ପେଶାଲ କ୍ଲାସ ଆଣିବି କେବଳ ପ୍ରୋବ୍ଲେମ ପାଇଁ ବୋଲି, ଏକ୍ସଟ୍ରା କ୍ଲାସ କରିବି। ତ ମୁଁ ଏଇ କ୍ଲାସରେ ମୁଁ ତାର ପ୍ରୋବ୍ଲେମ ମାନେ ଏମାନଙ୍କର ପ୍ରୋବ୍ଲେମ ମାନେ ମୁଁ କରିବି ନାହିଁ, ନେକ୍ସଟ କ୍ଲାସ କରିବି ବା ସ୍ପେଶାଲ କ୍ଲାସ କରିବି। ନେକ୍ସଟ କ୍ଲାସରେ ଆମେ ଦେଖିବା ଯେ ରେଜିଷ୍ଟାନ୍ସକୁ କୋଉ ପ୍ରକାର ଆମେ ସଜେଇ ରଖିବା, ଯାହା ଫଳରେ କଣ ହବ ରେଜିଷ୍ଟାନ୍ସକୁ, ଯାହା ଫଳରେ ଆମର କଣ କରେଣ୍ଟ ତା ହିସାବରେ ଫ୍ଲୋ କରିବ। ବୁଝିପାରୁଛନ୍ତି ସମସ୍ତେ? ରେଜିଷ୍ଟାନ୍ସକୁ କୋଉ ପ୍ରକାର ସଜେଇବା? ତ ସମାନ୍ତରାଳ ଆଉ ଗୋଟେ ଥାଏ, ଦିଟା ଥାଏ ସିରିଜ ଆଉ ଗୋଟେ ପାରାଲାଲ, ଦିଟା ଥାନ୍ତି ସମାନ୍ତରାଳ ହିସାବରେ ଆଉ ଗୋଟେ ସିରିଜ ହିସାବରେ। ତ ସେଇ ହିସାବରେ ଦେଖିବା ଆମେ ନେକ୍ସଟ କ୍ଲାସରେ। ଆଜିର କ୍ଲାସ ପିଲାମାନେ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯୋଉମାନଙ୍କୁ ଭଲ ଲାଗିଥିବ ଆଜିର କ୍ଲାସକୁ ସମସ୍ତେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ ସମସ୍ତ ସାଙ୍ଗମାନଙ୍କ ସହିତ। ଆଉ 10th class ପିଲାମାନେ ଖାସ କରିକି ଆପଣମାନେ ସମସ୍ତଙ୍କୁ all the best for your examination. Prepare well for your examination, okay? ବହୁତ ହାର୍ଡ ଏକ୍ଜାମ, ହାର୍ଡ ପ୍ରିପାରେସନ କରନ୍ତୁ। I Hope ସମସ୍ତେ ଭଲରେ ଥିବା। ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ସମସ୍ତେ କ୍ଲାସ ଦେଖନ୍ତୁ, କ୍ଷମା ଚାହିଁବି। ତ thank you for watching this video.